ସ୍ୱାଗତ, ମୁଁ ମୁକ୍ତା, ଆପଣ ଦେଖୁଛନ୍ତି କଳିଙ୍ଗ ଭାରତ। ବର୍ତ୍ତମାନ ଦେଖିବା ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଖବର। ନାଗରିକ ପ୍ରତିରକ୍ଷା ୟୁନିଟ୍ ଗଠନ କରାଯିବ। ଯୁବକମାନଙ୍କୁ ପ୍ରତିଯୋଗ କରିବା ପାଇଁ କହିଛନ୍ତି ମୋହନ ଚରଣ ମାଝୀ।
ଦେଶର ସାଧାରଣ ଲୋକଙ୍କ ଜନଜୀବନର ସୁରକ୍ଷା ଆମ ସମସ୍ତଙ୍କର କର୍ତ୍ତବ୍ୟ। ସୁରକ୍ଷା ଓ ସେବା ଆମର ସର୍ବୋଚ୍ଚ କର୍ତ୍ତବ୍ୟ। ଏଥିପାଇଁ ଜାତୀୟତାର ମନୋଭାବ ରଖି ବେସାମରିକ ସୁରକ୍ଷା ବା ସିଭିଲ୍ ଡିଫେନ୍ସ ସଂଗଠନରେ ସ୍ୱେଚ୍ଛାସେବୀ ଭାବେ ଯୋଗ ଦେବା ପାଇଁ ମୁଁ ଜନସାଧାରଣଙ୍କୁ, ବିଶେଷ କରିକି ଯୁବ ସମାଜକୁ ଆହ୍ୱାନ କରୁଛି। ଯୁବ ସମାଜ ହିଁ ଆମ ଆଶା, ଭରସା ଓ ଶକ୍ତିର ପ୍ରତୀକ। ଇଚ୍ଛୁକ ସ୍ୱେଚ୍ଛାସେବୀମାନେ ଜିଲ୍ଲା ସ୍ତରରେ ଜିଲ୍ଲାପାଳମାନଙ୍କୁ ଆବେଦନ କରିପାରିବେ। ଜିଲ୍ଲାପାଳ ହେଉଛନ୍ତି ଜିଲ୍ଲା ବେସାମରିକ ସୁରକ୍ଷାର ନିୟନ୍ତ୍ରକ। ଏହି ସ୍ୱେଚ୍ଛାସେବୀମାନଙ୍କୁ ପ୍ରଶିକ୍ଷିତ କରାଯିବ। ଆବଶ୍ୟକ ହେଲେ ସେବା ଓ ଜାତୀୟତାର ମନୋଭାବ ରଖି ସେମାନେ ଜନସାଧାରଣଙ୍କୁ ସେବା ଯୋଗାଇ ଦେବେ। ଆମ ରାଜ୍ୟର 12ଟି ସ୍ଥାନରେ ସିଭିଲ୍ ଡିଫେନ୍ସ ସଂଗଠନ କାର୍ଯ୍ୟ କରୁଛି। ଆବଶ୍ୟକତା ଅନୁଯାୟୀ ଅନ୍ୟ ସ୍ଥାନମାନଙ୍କରେ ନୂଆ ସଂଗଠନ ଗଢ଼ିବାକୁ ମୁଁ ନିର୍ଦ୍ଦେଶ ଦେଇଛି। ମୋର ଆଶା ଓ ବିଶ୍ୱାସ, ସେବା ଓ ଜାତୀୟତାର ମନୋଭାବ ରଖି ଅନେକ ବ୍ୟକ୍ତିବିଶେଷ, ବିଶେଷ କରିକି ଯୁବବର୍ଗ ଏଥିପାଇଁ ଆଗେଇ ଆସିବେ। ଦେଶର ସାଧାରଣ ଲୋକଙ୍କ ଜନଜୀବନର ସୁରକ୍ଷା ଆମ ସମସ୍ତଙ୍କର କର୍ତ୍ତବ୍ୟ। ସୁରକ୍ଷା ଓ ସେବା।
ଭୁବନେଶ୍ୱରରେ ସାଇନ୍ସ ସିଟି କରିବୁ ବୋଲି ଗତକାଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ 100 ଏକର ଜାଗା ଦେଇଛନ୍ତି ବୋଲି କହିଛନ୍ତି କୃଷ୍ଣଚନ୍ଦ୍ର ପାତ୍ର।
ଓଡ଼ିଶାରେ ସାଇନ୍ସ ଆଣ୍ଡ ଟେକ୍ନୋଲୋଜିକୁ ଆଗକୁ ନେବୁ, ସେଥିପାଇଁ ବହୁତ ଯୋଜନା ଚାଲିଛି। ବିଶେଷ କରି ଭୁବନେଶ୍ୱରରେ ଏକ ସାଇନ୍ସ ସିଟି ହେବ। କାଲି ମାନ୍ୟବର ମୁଖ୍ୟମନ୍ତ୍ରୀ 100 ଏକର ଜାଗା ଆମକୁ ଦେଇଛନ୍ତି। ଆମେ ସାଇନ୍ସ ସିଟି କରିବୁ, ଯେଉଁଟାକି ଅନ୍ୟ ଦୁଇ ତିନିଟା ରାଜ୍ୟରେ ଅଛି। ମୁଁ କଲିକତା ଯାଇଛି, ହାଇଦ୍ରାବାଦ ଯାଇଛି। ଆମର ବି ଏଠି ବହୁତ ବଢ଼ିଆ ସାଇନ୍ସ ସିଟି ଗୋଟେ ହେବ। ଆଉ ଗୋଟିଏ ସାଇନ୍ସ ସିଟିଟାରେ ବିଭିନ୍ନ ପ୍ରକାର ସାଇନ୍ସର ଯେଉଁ ଇଭେଣ୍ଟସ୍ ଅଛି, ଯେଉଁ ଇନୋଭେସନ୍ ଅଛି, ତାକୁ ଷ୍ଟୁଡେଣ୍ଟସ୍ ମାନେ ଦେଖିଲେ ତାଙ୍କର ସାଇନ୍ସ ଆଟିଚ୍ୟୁଡ଼ ବଢ଼ିବ। ଆଉ ଷ୍ଟୁଡେଣ୍ଟସ୍ ମାନେ ଦେଖିବା ଦରକାର, ସାଧାରଣ ପବ୍ଲିକ ମଧ୍ୟ ଦେଖିବା ଦରକାର। ସେଥିରୁ ବହୁତ ଶିକ୍ଷା ଲାଭ କରିବ। ତେଣୁ ସାଇନ୍ସ ସିଟିର ଆବଶ୍ୟକତା ଅଛି। ସେଥିପାଇଁ ମୋ ଅନୁରୋଧ ରକ୍ଷା କରି ମାନ୍ୟବର ମୁଖ୍ୟମନ୍ତ୍ରୀ କାଲି 100 ଏକର ଜାଗା ଆମକୁ ଗ୍ରାଣ୍ଟ କରିଛନ୍ତି। ଇଏ ବହୁତ ବଡ଼ କଥା। ସାଙ୍କସନ୍ କରିସାରିଛନ୍ତି। ସେ ଏଇ ଟାଉନ୍ ଭିତରେ ଆପଣଙ୍କ ଚନ୍ଦକା ପାଖରେ ହଉ, ଏ ପାଖରେ ହଉ, ତାକୁ ସବୁ ବ୍ୟବସ୍ଥା କରିଦେଇଛନ୍ତି। ତାପରେ ବାୟୋଟେକ୍ନୋଲୋଜିର ପାର୍କ, ଗୋଟେ ବିରାଟ ବଡ଼ ପାର୍କ ହେବ। ସେଥିରେ ଇଣ୍ଡଷ୍ଟ୍ରିଆଲିଷ୍ଟ ମାନଙ୍କୁ ମଧ୍ୟ ସୁଯୋଗ ମିଳିବ ତାଙ୍କର ରିସର୍ଚ୍ଚ କରିବା ପାଇଁ, ତାଙ୍କର ବିଭିନ୍ନ ପ୍ରକାର ଇନୋଭେସନକୁ ସେଠି ଆଉ ଇଏ କରିବା ପାଇଁ, ଇନଷ୍ଟିଚ୍ୟୁଟ୍ କରିବା ପାଇଁ ଆମେ ତାଙ୍କୁ ଦେବୁ, ଇଏ କଥା। ତେଣୁ ଅବିକା ପ୍ଲାନେଟୋରିୟମ ମୁଁ କହୁଛି, ଅବିକା ପାଞ୍ଚଟି ପ୍ଲାନେଟୋରିୟମ କାର୍ଯ୍ୟରତ ଏବଂ ଆଉ ତିନୋଟି ପ୍ଲାନେଟୋରିୟମ ଏଇ ବୋଧେ ମାସେ ଭିତରେ କାର୍ଯ୍ୟକ୍ରମ ହେଇଯିବ। ପୁଣି ଆହୁରି ୟା ପରେ ପରେ ତିନି ଚାରୋଟି ପ୍ଲାନେଟୋରିୟମ କାମ ଆରମ୍ଭ ହେଇଯିବ। ସାଇନ୍ସ ସେଣ୍ଟର ଆମେ ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ ଗୋଟେ ଗୋଟେ କରିବୁ। ତେଣୁ ସାଇନ୍ସର ଡେଭଲପମେଣ୍ଟ ଯଦି ନହେବ, ଦେଶର ରାଜ୍ୟର ଡେଭଲପମେଣ୍ଟ ହେଇପାରିବ ନାହିଁ। ଯେଉଁ ଦେଶ ସାଇନ୍ସରେ ଶକ୍ତିଶାଳୀ, ସେ ଦେଶ ପ୍ରକୃତରେ ଶକ୍ତିଶାଳୀ, ଏ କଥା ଆମେ ଜାଣିଛୁ। ସେଇ ହିସାବରେ ଓଡ଼ିଶାକୁ ସାଇନ୍ସ ଆଣ୍ଡ ଟେକ୍ନୋଲୋଜିରେ ଆଗକୁ ନେବା ପାଇଁ ପୁରା ବ୍ୟବସ୍ଥା ଆମେ କରୁଛୁ।
ଜାତୀୟ ପ୍ରତିରକ୍ଷା କର୍ତ୍ତବ୍ୟ ପାଇଁ, ସୁରକ୍ଷା କର୍ତ୍ତବ୍ୟ ପାଇଁ କାର୍ଯ୍ୟ କରିବା ଆରମ୍ଭ କରିବା ପାଇଁ ଛାତ୍ରଛାତ୍ରୀମାନଙ୍କୁ ତାଲିମ ପ୍ରଦାନ କରାଯିବ ବୋଲି କହିଛନ୍ତି ସୂର୍ଯ୍ୟବଂଶୀ ସୁରଜ।
ନିଶ୍ଚିତ ଭାବରେ ଆଜି ବିଶ୍ୱର ସମସ୍ତ ଜନନୀ, ତାଙ୍କୁ ମୋର ପ୍ରଣାମ, ତାଙ୍କୁ ମୋର କୃତଜ୍ଞତା। ସେମାନେ ଅଛନ୍ତି ବୋଲି ଆଜି ଆମେ ଏଠି ଠିଆ ହେଇଛନ୍ତି। ତାଙ୍କ ପ୍ରତି ତାଙ୍କର ଋଣ କେବେ ବି ଆମେ ଶୁଝିପାରିବା ନାହିଁ। ତାଙ୍କ ପ୍ରତି ସର୍ବଶ୍ରେଷ୍ଠ ସମ୍ମାନ ଆମକୁ ପ୍ରଦର୍ଶନ କରିବାକୁ ପଡ଼ିବ। ତାଙ୍କ ମର୍ଯ୍ୟାଦା ଯେଭଳି କ୍ଷୁଣ୍ଣ ନ ହେବ, ସେ କାମ କରିବାକୁ ପଡ଼ିବ। କାରଣ ମା ହେଉଛି ଏମିତି ଗୋଟେ ଚାକିରି, ଯିଏ ସବୁଠାରୁ ବିଶ୍ୱର ସବୁଠୁ କଠିନ ଚାକିରି ଏବଂ ତାର ଦରମା ନଥାଏ। ତେଣୁକରି ଆଜି ସବୁ ମାଆମାନଙ୍କୁ, ସବୁ ଜନନୀମାନଙ୍କୁ ମୋର ଶୁଭେଚ୍ଛା, ପ୍ରଣାମ, ଶୁଭକାମନା।
ଆଜ୍ଞା, ଯେଉଁଭଳି ଭାବରେ ସିଜ୍ ଫାୟାର ବର୍ତ୍ତମାନ ହେଇଛି, କିନ୍ତୁ ତାକୁ ସତ୍ତ୍ୱେ ମଧ୍ୟ ପାକିସ୍ତାନ ତାକୁ ଭାୟୋଲେଟ୍ କରୁଛି, ତ କିଭଳି ଭାବରେ ଆମର ଆଭିମୁଖ୍ୟ ରହିବା ଦରକାର?
ଦେଖନ୍ତୁ, ମୁଁ ଓଡ଼ିଶା ପରିପ୍ରେକ୍ଷୀରେ କହିବି, ଆମର ଯେଉଁ ପିଲାମାନେ ଜାମ୍ମୁ କାଶ୍ମୀରରେ ଥିଲେ, ସେମାନଙ୍କୁ ଆମର ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗ ଅଧୀନରେ ଯେଉଁ ଆମ ଓଡ଼ିଶା ନିର୍ଦ୍ଦେଶାଳୟ ଅଛି, ତା ଦ୍ୱାରା ହେଲ୍ପଲାଇନ୍ ନମ୍ବର ଜାରି କରାହେଇଛି ଏବଂ ସେ ହେଲ୍ପଲାଇନ୍ ନମ୍ବର ମାଧ୍ୟମରେ ଶତାଧିକ ଯେଉଁ ସାଂସ୍କ୍ରିଟ ୟୁନିଭର୍ସିଟି ଜମ୍ମୁରେ ଯେଉଁମାନେ ପଢ଼ୁଥିଲେ, ତାଙ୍କ ସହିତ ସେମାନେ ଆମ ସହିତ ଯୋଗାଯୋଗ କରିଥିଲେ। ତାଙ୍କୁ ଗତକାଲି ତାଙ୍କ ଭିତରୁ ଅନେକ ଜଣଙ୍କୁ ଫେରାଇ ଅଣାହେଇଛି, ଆଉ କିଛି ଜଣଙ୍କୁ ଦିଲ୍ଲୀରେ ମଧ୍ୟ ରଖାଯାଇଛି। ଏଥିପାଇଁ ରାଜ୍ୟର ପରିବହନ ବିଭାଗ ଏବଂ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ଏହାକୁ ତତ୍ତ୍ୱାବଧାନ କରୁଛନ୍ତି ଏବଂ ଆମ ବିଭାଗ ଏହାର ନେତୃତ୍ୱ ନେଉଛନ୍ତି। ସେଭଳି ପାକିସ୍ତାନ ସୀମାବର୍ତ୍ତୀ ଯେଉଁ ଯେଉଁ ଅଞ୍ଚଳମାନଙ୍କରେ ବା ଯେଉଁଠି ବି ଅସ୍ତ୍ରବିରତିର ପାକିସ୍ତାନ ଉଲ୍ଲଂଘନ କରୁଛି, ସେଠି ଯଦି ଓଡ଼ିଆ ଛାତ୍ରଛାତ୍ରୀ ବା ଓଡ଼ିଆ ଲୋକ ଫସିକି ରହିଥାନ୍ତି, ଫେରିବାକୁ ଚାହୁଁଥାନ୍ତି, ଆମେ ନିଶ୍ଚୟ ଭାବରେ ହେଲ୍ପଲାଇନ୍ ନମ୍ବର ଜାରି କରୁଛୁ, ସେଥିରେ ଫେରିବା ପାଇଁ ସବୁ ପ୍ରକାର ଯୋଗାଯୋଗ କରିଦେଇପାରୁ। କିନ୍ତୁ ଯୁଦ୍ଧ ପରିସ୍ଥିତି ଥାଉ ନଥାଉ, ବାହ୍ୟ ଶତ୍ରୁର ଆକ୍ରମଣ ରହୁ କି ଆଭ୍ୟନ୍ତରୀଣ ଶତ୍ରୁର ବି ଆଶଙ୍କା ରହୁ, ଆମର ପିଲାମାନଙ୍କୁ ଆମେ ଯଦି ଚିନ୍ତା କରିବା, ଆମର ଉତ୍ତର ପଶ୍ଚିମାଞ୍ଚଳ ରାଜ୍ୟମାନଙ୍କରେ ଯେଉଁଭଳି ଭାବରେ ଡିଫେନ୍ସ କ୍ଷେତ୍ରରେ ପିଲାମାନଙ୍କର ଆଗ୍ରହ ରହୁଛି, ଆମ ପିଲାମାନଙ୍କର ଆଗ୍ରହ ରହିଛି, କିନ୍ତୁ ସେମାନଙ୍କୁ ଭିତ୍ତିଭୂମି ବା ଯାହା କାଉନସିଲିଂ ଦରକାର ସେଇଟା ହେଇପାରୁନାହିଁ। ତ ଏନସିସି ଏହାର ଗୋଟେ ବହୁତ ବଡ଼ ମାଧ୍ୟମ ଏବଂ ନିକଟ ଅତୀତରେ ଆମେ ଯାହାକୁ ଆମେଣ୍ଡମେଣ୍ଟ କଲୁ ଓଡ଼ିଶା ୟୁନିଭର୍ସିଟି ଆକ୍ଟ, ସେଥିରେ ମଧ୍ୟ ଏ କଥାଟିକୁ ରଖିଥିଲୁ। ଯେଉଁ 59ଟି କ୍ଲଜ୍ ତା ଭିତରେ ସାମିଲ କରାଯାଇଛି ନୂଆ କରିକି, ତା ଭିତରେ ଆଉ ଗୋଟିଏ କ୍ଲଜ୍ ମଧ୍ୟ ଅଛି ଯେ ପିଲାମାନଙ୍କୁ ଫିଜିକାଲ ଏଜୁକେସନ ପ୍ରଦାନ କରିବା ଏବଂ ତାଙ୍କ ଫିଟନେସ୍, ତାଙ୍କର କେଉଁଭଳି ଭାବରେ ବିଭିନ୍ନ ପ୍ରକାର ସାମରିକ ବାହିନୀରେ କି ଅର୍ଦ୍ଧସାମରିକ ବାହିନୀ କି ପୋଲିସ ବାହିନୀରେ ସେମାନଙ୍କର ନିୟୋଜନ ହେଇପାରିବ, ସେଥିପାଇଁ ମଧ୍ୟ ବିଶେଷ ବ୍ୟବସ୍ଥା ଗ୍ରହଣ କରାଯାଉଛି। ଧନ୍ୟବାଦ।
ଆଜ୍ଞା, ଆଉ ଗୋଟେ କଥା ରହୁଛି, ସମସ୍ତେ କହୁଛନ୍ତି ଯେ ସମସ୍ତଙ୍କୁ ନେଇକି ଡିସିସନ ନେବା କଥା ସିଜ୍ ଫାୟାର।
ନିଶ୍ଚିତ ସମସ୍ତଙ୍କୁ ବହୁତ ସର୍ବଦଳୀୟ ବୈଠକ ଡକାହେଇଛି, ସମସ୍ତଙ୍କୁ ନେଇକି ନିଆଯାଉଛି ଏବଂ ସବୁଠୁ ବଡ଼ କଥା, ଦେଶ ପାଖରେ ଆଜି ଦଳ ମତ ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଦେଶ ସହିତ ଠିଆ ହେଇଛନ୍ତି, ଭାରତୀୟ ସେନା ସହିତ ଠିଆ ହେଇଛନ୍ତି ଏବଂ ସରକାର ସମସ୍ତଙ୍କ ସହିତ ଆଲୋଚନା କରିକି ସେନାକୁ ସମ୍ପୂର୍ଣ୍ଣ ରୂପେ କ୍ଷମତା ଦେଇଛନ୍ତି। ଯୋଉଟା ଠିକ ହବ, ଦେଶ ପାଇଁ ଯାହା ହବ, ତାର ନିଷ୍ପତ୍ତି ସେନା ନେବ। ଧନ୍ୟବାଦ। ନିଶ୍ଚିତ ଭାବରେ ଆଜି
ସବୁ ବିରୋଧୀ ଦଳ ସରକାରଙ୍କୁ ସମର୍ଥନ ଜଣାଇଥିଲେ। ଅପରେସନ ସିନ୍ଦୁରକୁ ନେଇ କହିଛନ୍ତି, ପ୍ରତ୍ୟେକ ଦଳର ନେତାମାନେ ଚାହାନ୍ତି କି ପାକିସ୍ତାନ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲି କହିଛନ୍ତି ବିଜେଡିର ବିଧାୟକ ଅରୁଣ ସାହୁ।
ଯେ ଯେତେବେଳେ ସମସ୍ତ ବିରୋଧୀ ଦଳ ଏକଦମ ହାତ ଟେକିକି ସରକାରଙ୍କୁ ସମର୍ପି ଦେଲେ ଯେ ଭାରତବର୍ଷ ହିତ ଦୃଷ୍ଟିରୁ ଯାହା କରିବା କଥା ସରକାର କରନ୍ତୁ ଏବଂ ଆତଙ୍କବାଦୀଙ୍କୁ ସମୂଳେ ବିନାଶ କରନ୍ତୁ ଏବଂ ତାଙ୍କୁ ପାକିସ୍ତାନ ପ୍ରାୟୋଜିତ ଯଦି କରୁଥାଏ ତା ବିରୁଦ୍ଧରେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ ଏବଂ ସେଇଥିପାଇଁ ସମସ୍ତ ଜନସାଧାରଣ ଏବଂ ସମସ୍ତ ବିରୋଧୀ ଦଳ ଏକ ସ୍ୱରରେ ସରକାରଙ୍କୁ ସମର୍ଥନ କଲେ ଏବଂ ସରକାର ମଧ୍ୟ ନିଷ୍ପତ୍ତି ନେଲେ ଯେ ସେନାବାହିନୀ, ଯେଉଁ ତିନୋଟି ସେନାବାହିନୀ ଅଛନ୍ତି ଆମର, ଜଳ, ସ୍ଥଳ, ଆକାଶ, ତାଙ୍କୁ ସମ୍ପୂର୍ଣ୍ଣ ସ୍ୱାଧୀନତା ଦେଲେ ଯେ ତୁମେ ଯାହା ନିଷ୍ପତ୍ତି କରିବ ସେ ଅନୁସାରେ ଆଗେଇ ଚାଲ। କିନ୍ତୁ ଗତକାଲି ସନ୍ଧ୍ୟାରେ ଗୋଟେ ଖବର ଆସିଲା, ଆମେରିକାନ ରାଷ୍ଟ୍ରପତି ଟ୍ରମ୍ପ ମହୋଦୟ ଉଭୟ ଦେଶ ସାଥିରେ କଥା ହେଇ ସିଏ ଘୋଷଣା କଲେ ସିଜ୍ ଫାୟାର। କଥା ହେଉଛି, ସିଏ ଘୋଷଣା କରିବା କେତେ ଦୂର ଯଥାର୍ଥ କି ଯଥାର୍ଥ ନୁହେଁ ସେ ସମ୍ପର୍କରେ ମୋର ବିଶେଷ ଟିପ୍ପଣୀ ଦେବାର ନାହିଁ, ସେ ପରବର୍ତ୍ତୀ ସମୟରେ କୁହାଯିବ। କିନ୍ତୁ କାଲି ଯେତେବେଳେ ଘୋଷଣା କରାଗଲା ସିଜ୍ ଫାୟାର ବା ଯୁଦ୍ଧବିରତି, ତାପରେ ପୁଣି ଆମ ଦେଶ ଉପରେ କିଛି ଡ୍ରୋନ୍ ଆକ୍ରମଣ ହେଇଛି ବୋଲି ବୈଦେଶିକ ବ୍ୟାପାର ସଚିବ ଏବଂ ସରକାର ମଧ୍ୟ କହିଲେ। ତେଣୁ ଏଥିରୁ ଗୋଟେ କଥା ସ୍ପଷ୍ଟ ହେଉଛି ଯେ ଦେଶବାସୀ ବର୍ତ୍ତମାନ ବୁଝିପାରୁନାହାନ୍ତି ଯୁଦ୍ଧର ସ୍ଥିତି କୋଉଠି ଏବଂ ଯୁଦ୍ଧ ସତରେ ସେ ଅଞ୍ଚଳରେ ପାକିସ୍ତାନ କେତେ ବାଟ ଆଗେଇଛି ବା ଆମେ କେତେ ତାଙ୍କର କ୍ଷୟକ୍ଷତି କରିଛୁ। ଆମେ କେବଳ ସରକାରୀ ରିପୋର୍ଟରୁ ଜାଣିବାକୁ ପାଉଛୁ ଏବଂ ତାହା ମଧ୍ୟ ଯଥାର୍ଥ, ଆମେ ମନା କରୁନୁ। କିନ୍ତୁ ସ୍ପଷ୍ଟ ଭାବରେ ଯେମିତି ବିରୋଧୀ ଦଳକୁ କନଫିଡେନ୍ସକୁ ନେଇଥିଲେ ସରକାର, ସେମିତି ଆଉ ଥରେ ନିଅନ୍ତୁ। ଇଏ ହେଉଛି ସାରା ଦେଶର ସମ୍ମାନର ପ୍ରଶ୍ନ ଏବଂ ସବୁଠାରୁ ବଡ଼ ଉପଲବ୍ଧି ହେଉଛି ଯେ ଯେଉଁ ଘୃଣା ମନୋଭାବ ସୃଷ୍ଟି କରାଯାଉଥିଲା ଭାରତବର୍ଷରେ, ଆଜି ପ୍ରମାଣିତ ହେଇଛି ସେ ଘୃଣା ମନୋଭାବରୁ ଆମର ହିନ୍ଦୁ, ମୁସଲିମ, ଶିଖ, ସାଇ, ବୌଦ୍ଧ, ଜୈନ ଏବଂ ଯେତେ ଧର୍ମାବଲମ୍ବୀ ବ୍ୟକ୍ତିମାନେ ଅଛନ୍ତି ତାଠୁ ଉର୍ଦ୍ଧ୍ୱରେ। ଯେତେବେଳେ ଭାରତୀୟତାର କଥା ଆସୁଛି, ଯେତେବେଳେ ଭାରତବର୍ଷର ଏକତାର କଥା ଆସୁଛି, ଯେତେବେଳେ ଭାରତବର୍ଷର ସମ୍ମାନ, ଐତିହ୍ୟ, ପରମ୍ପରା, ଅଖଣ୍ଡତା ଏବଂ ସାର୍ବଭୌମତ୍ୱର କଥା ଆସୁଛି, ସେତେବେଳେ ଆମେ ସମସ୍ତେ ସମର୍ପିତ, ଏକଥା ସାରା ଦେଶରେ ପ୍ରମାଣିତ ହେଇଯାଇଛି। ତେଣୁ ସରକାର ଆହୁରି ବିଜ୍ଞତାର ସହକାରେ ଏ ପଦକ୍ଷେପ ନେବାକୁ ଆମେ ନିବେଦନ କରୁଛୁ।
ଆଉ ଗୋଟେ କଥା, ସରକାର ଗୋଟେ ନିଷ୍ପତ୍ତି ନେଉଛନ୍ତି ଯେ ମୁଖ୍ୟମନ୍ତ୍ରୀ ମଧ୍ୟ ନିବେଦନ କଲେଣି ଯେ ସିଭିଲ ଡିଫେନ୍ସ ଆଉ ବେସାମରିକ ସୁରକ୍ଷା ବାହିନୀରେ ନିଜେ ଯୁବକମାନେ ନିଜ ଆଡୁ ସ୍ୱେଚ୍ଛାସେବୀ ଭାବେ ଯୋଗ ଦିଅନ୍ତୁ ଦେଶ ମାତୃକାର ସୁରକ୍ଷା।
ଆଜି ଏ କଥା ମୁଁ କହିନି। ମୋର ଦେଖିଥିବେ ଅନେକ ବକ୍ତବ୍ୟରେ ସବୁବେଳେ ମୁଁ କହିଛି, ତାକୁ ଅବଶ୍ୟ ଆପଣମାନଙ୍କ ନୋଟିସ୍ କେହି ଆଣିନଥିବେ କି ଆପଣମାନେ ତାକୁ ଆଣିନଥିବେ, ଯେ ଭାରତବର୍ଷରେ ଯେତେବେଳେ ପିଲାଟି ଅଷ୍ଟମ, ନବମ, ଦଶମ ଶ୍ରେଣୀ ହଉ ବା ଏକାଦଶ, ଦ୍ୱାଦଶ ଶ୍ରେଣୀ ପାଠ ପଢୁଛି, ଅନ୍ତତଃ 2 ବର୍ଷ ସମସ୍ତଙ୍କୁ ମିଲିଟାରୀ ଟ୍ରେନିଂ ଦିଆଯାଉ। ଯେ ଯେତେବେଳେ ସମସ୍ତ
ବିଜେଡିର ବିଶାଳ ତିରଙ୍ଗା ଯାତ୍ରାରେ ସାମିଲ ହେଲେ ଶହ ଶହ କର୍ମୀ ଏବଂ ବିଜେଡିର ନେତାମାନେ କହିଛନ୍ତି ଯେ ଆତଙ୍କବାଦୀମାନଙ୍କ ପାଇଁ ସବୁବେଳେ ସ୍ୱର ସବୁବେଳେ ସଶକ୍ତ ରହିବ ବୋଲି କହିଛନ୍ତି।
ସମଗ୍ର ବିଶ୍ୱ ଦେଖୁଛି ଭାରତବର୍ଷର ସେନାବାହିନୀର ପରାକ୍ରମକୁ, ଭାରତବର୍ଷର ଅଖଣ୍ଡତା, ଭାରତବର୍ଷର ସାର୍ବଭୌମତ୍ୱ ଏବଂ ଭାରତବର୍ଷକୁ ରକ୍ଷା କରିବା ପାଇଁ, ସନ୍ତ୍ରାସବାଦକୁ ବିଲୋପ କରିବା ପାଇଁ ଆଜି ଭାରତୀୟ ଯବାନ ଯେଉଁଭଳି ଭାବରେ ଲଢ଼ୁଛନ୍ତି, ସମସ୍ତଙ୍କୁ ସଲାମ ଜଣାଉଛୁ। ଏବଂ ଆଜି ଏ ତିରଙ୍ଗା ଯାତ୍ରା ବାର୍ତ୍ତା ଦେଉଛି, ଓଡ଼ିଶାର ଯୁବକ, ଛାତ୍ର, ମୁରବୀ, ମହିଳା ସମସ୍ତେ ଏକାକାର ହେଇଛନ୍ତି ଭାରତବର୍ଷର ଯବାନମାନଙ୍କର ଅସୀମ ପରାକ୍ରମକୁ ଆଜି ଏଠି ବଳ ଦେବା ପାଇଁ। ପୂର୍ବତନ ମୁଖ୍ୟମନ୍ତ୍ରୀ, ବିଜୁ ଜନତା ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ କହିଛନ୍ତି ଯେ ଭାରତବର୍ଷର ସେନାବଳ ଯେଉଁଭଳି ଭାବରେ ପରାକ୍ରମର ସହିତ ଲଢ଼ୁଛନ୍ତି, ତାଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ଆମେ ମଧ୍ୟ ଆଜି ରାଜରାସ୍ତାରେ ଯୁବକ ଛାତ୍ରମାନେ ଅଭିନନ୍ଦନ ଜଣାଉଛୁ ଯବାନମାନଙ୍କର ଅସୀମ ତ୍ୟାଗ ଏବଂ ବଳିଦାନ ପାଇଁ।
ଭାରତ ମାତା କି! ପାକିସ୍ତାନ ମୁର୍ଦାବାଦ, ପାକିସ୍ତାନ ମୁର୍ଦାବାଦ। ଆଜି କେବଳ 4.5 କୋଟି ଓଡ଼ିଆ ନୁହେଁ, ସମଗ୍ର ଦେଶ ଭାରତୀୟ ସେନା ବାହିନୀଙ୍କର ଯେଉଁ ଅଦମ୍ୟ ସାହସ ଏବଂ ବୀରତ୍ୱର ପ୍ରଶଂସା କରୁଛି ଏବଂ ତା ପଛରେ ଠିଆ ହେଇଛି। ଏବଂ ଯେଉଁଭଳି ଭାବରେ ପାକିସ୍ତାନ ଆତଙ୍କବାଦୀ ପଠେଇକିରି ସାଧାରଣ ନିରୀହ ଲୋକ ଯେଉଁମାନେ ପର୍ଯ୍ୟଟନ ପାଇଁ ଯାଇଥିଲେ, ତାଙ୍କୁ ଜାମ୍ମୁ କାଶ୍ମୀରରେ ହତ୍ୟା କଲା, ତାର ବିପକ୍ଷରେ ଭାରତ ଯେଉଁ ଆଜି ଗୋଟେ ଯୁଦ୍ଧ ଭଳିଆ ପରିସ୍ଥିତି ସୀମାନ୍ତରେ ଦେଖିବାକୁ ମିଳିଛି, ଯେଉଁ ପାକିସ୍ତାନକୁ ଆକ୍ରମଣ କରୁଛି ଏବଂ ଭାରତୀୟ ସେନାବାହିନୀଙ୍କର ଯେଉଁ ଅଦମ୍ୟ ସାହସରେ ସେମାନେ ପାକିସ୍ତାନର ଟେରର କ୍ୟାମ୍ପ ହଉ, ତାଙ୍କର ମିଲିଟାରୀ ଏଷ୍ଟାବ୍ଲିଶମେଣ୍ଟ ହଉ, ତାକୁ ନଷ୍ଟ କରୁଛନ୍ତି, ଧ୍ୱଂସ କରୁଛନ୍ତି, ତାଙ୍କ ଡ୍ରୋନକୁ ମାରିକି ପକାଉଛନ୍ତି, ତାଙ୍କ ମିସାଇଲକୁ ମାରିକି ପକାଉଛନ୍ତି ଏବଂ ଗୋଟେ ପ୍ରକାରର ଆତଙ୍କବାଦର ମୂଳୋତ୍ପାଟନ କରିବା ପାଇଁ ଲାଗିଛନ୍ତି। ଏହି ଉଦ୍ଦେଶ୍ୟରେ ଆଜି ପୁରା ସମଗ୍ର ଦେଶବାସୀ ତାଙ୍କ ପଛରେ ରହିଛନ୍ତି। ଆମେ ଭାରତୀୟ ସେନାବାହିନୀର ବୀରତ୍ୱକୁ ସଲାମ କରୁଛୁ, ସାଲ୍ୟୁଟ କରୁଛୁ ଏବଂ ଏମିତି ଲଢ଼େଇ କରନ୍ତୁ। ସମଗ୍ର ଦେଶ ଆପଣଙ୍କ ପଛରେ ଅଛି, ସମଗ୍ର ଦେଶ ଆପଣଙ୍କ ପାଇଁ ପୂଜା କରୁଛି। ମହାପ୍ରଭୁ ଜଗନ୍ନାଥଙ୍କ ଆଗରେ ଆମେ ପ୍ରାର୍ଥନା କରୁଛୁ, ଆହୁରି ସାହସ ଶକ୍ତି ତାଙ୍କୁ ମିଳୁ ଦେଶର ସୁରକ୍ଷା କରିବା ପାଇଁ। ଏବଂ ଆମେ ମଧ୍ୟ, ସାଧାରଣ ଲୋକ ମଧ୍ୟ, ଯେତେବେଳେ ଆହ୍ୱାନ ହବ ଆମେ ମଧ୍ୟ ଯିବୁ ଲଢ଼େଇ ଲଢ଼ିବା ପାଇଁ ସୀମାନ୍ତ ଉପରକୁ। ପ୍ରତ୍ୟେକ ଭାରତୀୟ ଏ ଲଢ଼େଇ ଲଢ଼ିବା ପାଇଁକି ଆଗେଇ ଆସିବ ଏବଂ ଆତଙ୍କବାଦର ମୂଲୋତ୍ପାଟନ ହେବା ଦରକାର। ସେନାବାହିନୀ ଯୋଉ କାମ କରୁଛନ୍ତି, ତାଙ୍କ ପଛରେ ଆମେ ଅଛୁ, ତାଙ୍କ ସହିତ ଅଛୁ। ସାଧାରଣ ଲୋକଙ୍କ ଉପରେ ଆକ୍ରମଣ କେବେ ବି ଗ୍ରହଣୀୟ ନୁହେଁ। ସିଭିଲିଆନ ମାନଙ୍କୁ ଯୋଉ ଆକ୍ରମଣ କଲା, ସେଇ ଉଦ୍ଦେଶ୍ୟରେ କହିବାକୁ ଚାହେଁ ଯେ ଦେଶ କେବଳ ନୁହଁ, ବିଦେଶରୁ ମଧ୍ୟ ସମଗ୍ର ବିଶ୍ୱରୁ ଆତଙ୍କବାଦ ସମ୍ପୂର୍ଣ୍ଣ ଭାବରେ ମୂଳୋତ୍ପାଟନ ହେବାର ଆବଶ୍ୟକତା ରହିଛି।
ଦେଖନ୍ତୁ, ଆଜି ଭାରତ ମାତା ପାଇଁ ଆଜି ସମସ୍ତେ ଏକତ୍ରିତ। ପାକିସ୍ତାନ ଯେଉଁଭଳି ବର୍ବରତା ଭାବରେ ପେଲଗାମରେ ଯେଉଁ ସାଧାରଣ ଲୋକମାନଙ୍କୁ, ଯେଉଁମାନେ ଟୁରିଷ୍ଟ ଯାଇଥିଲେ, ଯେଉଁ ଗୁଳି କରି ମାରିଥିଲେ, ତା ପ୍ରତିବାଦରେ ଆଜି ଆମେ ସମସ୍ତେ ଏକତ୍ରିତ ହେଇଛୁ ପାକିସ୍ତାନକୁ ଉଚିତ ଜବାବ ଦେବା ପାଇଁ। ସରକାର ଯେଉଁ ପଦକ୍ଷେପ ନେଇଛନ୍ତି, ପାକିସ୍ତାନ ସହିତ ଯେଉଁ ଯୁଦ୍ଧ କରୁଛନ୍ତି ବା ଯେଉଁ ଆତଙ୍କବାଦୀ ମାରିବା ପାଇଁ, ତାକୁ ଆମେ ସମର୍ଥନ କରୁଛୁ। ଏବଂ ଆମେ ସମସ୍ତେ ଆଜି ରାଜସ୍ଥାନ ଅଛି, ଦରକାର ପଡ଼ିଲେ ଆମର ଯୁବକମାନେ ସେ ଫ୍ରଣ୍ଟକୁ, ବର୍ଡ଼ରକୁ ଯାଇ ମଧ୍ୟ ପାକିସ୍ତାନୀମାନଙ୍କ ସହିତ ଲଢ଼ିବା ପାଇଁ ପ୍ରସ୍ତୁତ ଅଛନ୍ତି।
କଟକ ମେଡିକାଲରେ 4 ଜଣ ଦଲାଲକୁ ଗିରଫ କଲା ମଙ୍ଗଳାବାଗ ଥାନା। ଏମିତି ଦୃଶ୍ୟ ଦେଖିବାକୁ ମିଳିଛି ମଙ୍ଗଳାବାଗ ଥାନା ନିକଟରେ।
ଯେଉଁମାନେ ଆସୁଛନ୍ତି ତାଙ୍କୁ ଆଟେଣ୍ଡ କରିବା ପାଇଁ, ତାଙ୍କୁ ଫୁସଲେଇ କୁହାଯାଉଛି ଯେ ଆମ ହସ୍ପିଟାଲରେ, ଆମ କ୍ଲିନିକରେ, ବଡ଼ ବଡ଼ ଡାଇଗ୍ନୋଷ୍ଟିକ ସେଣ୍ଟରରେ ଭଲ ଯୋଗ୍ୟ ଡାକ୍ତର ଅଛନ୍ତି ଏବଂ ଆମେ ତମକୁ କମ ପଇସାରେ ଆପଣଙ୍କୁ ଭଲ ସେବା ସୁବିଧା ଯୋଗାଇ ଦେବୁ। ତ ସେମାନେ ତାଙ୍କର କଥାରେ ବଶବର୍ତ୍ତୀ ହେଇ ବିଶ୍ୱାସ କରି ଯାଇ ଏଇ ଆମର ଏସସିବି ମେଡିକାଲରୁ ପଳାଇ ଯାଆନ୍ତି ଏବଂ ଠକାମିର ଶିକାର ହୁଅନ୍ତି। ସେଇଭଳିଆ ଗୋଟେ ଘଟଣା କାଲିର ଖବର ଉପରେ ହୋଇଥିଲା, 3 ଜଣ ଆରେଷ୍ଟ ହୋଇଥିଲେ। ଆଜି ସକାଳେ ମଧ୍ୟ ଆଉ ଗୋଟିଏ ଖବର ସେଇଭଳିଆ ମିଳିଥିଲା ଯେ ଆଉ ଜଣେ ଲୋକ ଆସି କରୁଛି। ମୋଟରେ ଆମର ଦୁଇଟି ପୃଥକ ପୃଥକ କେସ୍ ହୋଇଛି, ଦୁଇଟି କେସ୍ ହେଇଛି, ଦୁଇଟିରେ ଆମେ 4 ଜଣ ଲୋକଙ୍କୁ ଆରେଷ୍ଟ କରିବାକୁ ସକ୍ଷମ ହୋଇଛୁ। ଯେଉଁମାନେ ଆସୁଛନ୍ତି ତାଙ୍କୁ ଆଟେଣ୍ଡ କରିବା ପାଇଁ, ତାଙ୍କୁ ଫୁସଲେଇ କୁହାଯାଉଛି ଯେ ଆମ ହସ୍ପିଟାଲରେ, ଆମ କ୍ଲିନିକରେ, ବଡ଼ ବଡ଼ ଡାଇଗ୍ନୋଷ୍ଟିକ ସେଣ୍ଟରରେ ଭଲ ଯୋଗ୍ୟ ଡାକ୍ତର ଅଛନ୍ତି ଏବଂ ଆମେ ତମକୁ କମ ପଇସାରେ ଆପଣଙ୍କୁ ଭଲ ସେବା ସୁବିଧା ଯୋଗାଇ ଦେବୁ। ତ ସେମାନେ ତାଙ୍କର କଥାରେ ବଶବର୍ତ୍ତୀ ହେଇ ବିଶ୍ୱାସ କରି ଯାଇ ଏଇ
ଦୋକାନରେ ଜିନିଷ କିଣିବା ବାହାନାରେ ନକଲି ନୋଟ ଦେଇ ଧରାପଡ଼ିଲେ ଯୁବକ ଜଣକ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲାରେ।
ପାଖ ଦୋକାନ ଯାଇ ମୋତେ ଡାକିଲା ଯେ କି ଯେଉଁ ମାନସ ସାହୁ କହିଲା, ନନା ଦେଖିଲେ ଟିକେ ଡାଉଟ୍ ହେଉଛି ନୋଟଟା ଟିକେ 200 ଟଙ୍କାଟା। ଆମେ ଡେଲି ନୋଟ ବି ଦେଖୁଛୁ ନା, ଦୋକାନରୁ ଆଣିକି ଲୋକ ଦେଉଛନ୍ତି। ମୁଁ ଧରିଲି, ଟିକେ ଧରିଲା ପରେ ଟିକେ ଡାଉଟ୍ ହେଲା। ମୋ ପାଖ ଗୋଟେ ଅଛି ଆମ ତେଲ ଦୋକାନ, ତାକୁ ବି ଦେଖେଇଲି, ସିଏ ବି କହିଲା ନା ଏଟା ଜାଲ ଭଳିଆ ଲାଗୁଛି। ମୁଁ ସେଇଠୁ ସେ ପିଲାକୁ କହିଲି ପ୍ରେସିଡେଣ୍ଟକୁ ଜଣାଅ। ସେ ପ୍ରେସିଡେଣ୍ଟକୁ ଦେଖେଇଲା ତ ସେ ପିଲାଟା ଦୌଡ଼ିକି ପଳାଉଥିଲା। ତାକୁ ଡାଉଟ୍ କରି ଧରିଲୁ। ଧରିଲା ପରେ ଯାଇକି ସେଠି ଲୋକ ଧରିଗଲେ, ତାକୁ ଅଟକେଇଲେ। ଅଟକେଇଲା ପରେ ତା ପକେଟରୁ ଗୁଡ଼ାଏ ନୋଟ ବାହାରିଲା, 500 ଟଙ୍କିଆ, 100 ଟଙ୍କିଆ, 200 ଟଙ୍କିଆ, ମିନିମମ୍ 10,000 ଭଳିଆ ବାହାରିଲା। ତାକୁ ଯାଇ ଯେତେବେଳେ ପଚାରିଲୁ, ତୁ ଏ ନୋଟ କୋଉଠୁ ପାଇଲୁ? ନା ମୁଁ ଜାଣିନି, ମୋତେ ଧୂସୁର ଜଣେ ଲୋକ ଦେଇଛି। ଧୂସୁର କିଏ? ନା ମୋର ସେ ରିଲେସନ୍ ଭିତରେ। ବର୍ତ୍ତମାନ ତାକୁ ଡାକ ଏଠିକି। ନା ମୁଁ ଜାଣିନି, ମୋତେ ସେ ଫସେଇ ଦେଇ ପଳେଇଲା। ତାପରେ ଆମେ ବାଧ୍ୟ ହେଇକି ପୋଲିସକୁ ଇନଫର୍ମ କଲୁ। ଇନଫର୍ମ କଲା ପରେ ପୋଲିସ ଆସି ତାଙ୍କୁ ନେଇଗଲେ। ହଁ, ସ୍ୱୀକାର କରୁଛି ଯେ କି ଡୁପ୍ଲିକେଟ୍ ନୋଟ।
ସେ ଗୋଟେ ଆସିଲା ଗୋଟେ ଲୋକଟେ, ଗୋଟେ କ୍ରିମ୍ ଗୋଟେ ନେଲା, ପଇସା ଦେଲା 200 ଟଙ୍କା। ଆଉ ହେଉଛି ମୁଁ ତାକୁ 200 ଟଙ୍କା ରଖିକି ତାକୁ 125 ଟଙ୍କା ରିଟର୍ନ ଦେଇଦେଲି। ଫାଷ୍ଟ ଦେଲା ତ 200 ଟଙ୍କା, ମୁଁ ଜାଣିପାରିଲିନି, ରଖିଦେଲି। ସେକେଣ୍ଡ ଟାଇମ୍ ଯେତେବେଳେ ପଇସା ଦେଖିଲା ତ ପଇସା ଅଛି, କହିଲା ଆଉ 200 ଟଙ୍କା ଚେଞ୍ଜ ଦେ। ମୁଁ ଅଛି ପଇସା ନେଇଯା, ମୁଁ ମାର୍କେଟିଂ 200 ଟଙ୍କା 100 ଟଙ୍କା ମୋତେ ମାଗିଲା, 100 ଟଙ୍କା ଦେବାକୁ ଗଲି ଯେତେବେଳେ ଦେଖିଲା ସେ ପଇସାଟା ମୋତେ ଡାଉଟ୍ ହେଲା। ତାପରେ ପିଣ୍ଟୁ ନନାକୁ ପଚାରିଲି, ପିଣ୍ଟୁ ନୋଟଟା ଦେଖନି ଭଲ ଅସଲି ଅଛି ଡୁପ୍ଲିକେଟ୍ ଅଛି? ସେ ଦେଖିଲା, କହିଲା ନା ଡୁପ୍ଲିକେଟ୍ ଭଳିଆ ଲାଗୁଛି। ତାପରେ ସୁନା ଦୋକାନ ଡାକିଲି, ମୁଁ ଦେଖନି ଏଇଟା ଅସଲି ଡୁପ୍ଲିକେଟ୍ ଲାଗୁଛି। ଆମ ବଜାର ପ୍ରେସିଡେଣ୍ଟ କତିକି ଗଲି, ମୁଁ ହାଡ଼ିଆ ଦେଖିଲେ ପଇସାଟା କେମିତି ଲାଗୁଛି, ଆଉ ଦେଖିଲା ମୁଁ ଡୁପ୍ଲିକେଟ୍। ମୁଁ ତା ଦେହରେ ଦୁନିଆ ପଇସା ଅଛି, ସେ ପଇସା ବହୁତ ସାରା ରଖିଛି, ଡୁପ୍ଲିକେଟ୍ ପଇସା ରଖିଛି। ତାପରେ ସଡନ୍ ଲୋକ ଧଇଲେ, ଧରିକି ତାକୁ ପଇସା ତା ପକେଟରୁ କାଢ଼ିଲେ, କାଢ଼ି ଦେଖିଲା ସବୁଗୁଡ଼ା ଡୁପ୍ଲିକେଟ୍, 500, 200, 100 ସବୁ ଯେତିକି ଅଛି ସବୁଗୁଡ଼ା ଡୁପ୍ଲିକେଟ୍, ଗୋଟେ ପିସ୍ ସିଙ୍ଗିଲ୍ ନୋଟ ନାହିଁ ଯେ ତା ପାଖରେ ଅରିଜିନାଲ୍।
ପାଖ ଦୋକାନ ଯାଇ ମୋତେ ଡାକିଲା ଯେ କି ଯେଉଁ ମାନସ ସାହୁ କହିଲା, ନନା ଦେଖିଲେ ଟିକେ ଡାଉଟ୍ ହେଉଛି ନୋଟଟା ଟିକେ 200 ଟଙ୍କାଟା। ଆମେ ଡେଲି ନୋଟ ବି ଦେଖୁଛୁ ନା, ଦୋକାନରୁ ଆଣିକି ଲୋକ ଦେଉଛନ୍ତି। ମୁଁ ଧରିଲି, ଟିକେ ଧରିଲା ପରେ ଟିକେ ଡାଉଟ୍ ହେଲା। ମୋ ପାଖ ଗୋଟେ ଅଛି ଆମ ତେଲ ଦୋକାନ, ତାକୁ ବି ଦେଖେଇଲି, ସିଏ ବି କହିଲା ନା ଏଟା ଜାଲ ଭଳିଆ ଲାଗୁଛି। ମୁଁ ସେଇଠୁ ସେ ପିଲାକୁ କହିଲି ପ୍ରେସିଡେଣ୍ଟକୁ ଜଣାଅ। ସେ ପ୍ରେସିଡେଣ୍ଟକୁ ଦେଖେଇଲା ତ ସେ ପିଲାଟା ଦୌଡ଼ିକି ପଳାଉଥିଲା। ତାକୁ ଡାଉଟ୍ କରି ଧରିଲୁ। ଧରିଲା ପରେ ଯାଇକି ସେଠି ଲୋକ ଧରିଗଲେ, ତାକୁ ଅଟକେଇଲେ।
କେନାଲ ନିର୍ମାଣ ସ୍ଥାନରେ ଦୁର୍ଗତ ଘଟଣା ଦେଖିବାକୁ ମିଳିଛି ମାଲକାନଗିରିଠାରେ ଶ୍ରମିକଙ୍କ ମୃତ୍ୟୁ।
था ऑपरेटर तो जंप के चल गया, वो जंप करने वाला था ये भी, फिर जंप करने नहीं पाया।
सेफ्टी था ना?
हाँ, सेफ्टी था, ऑपरेटर सेफ्टी था।
क्या क्या काम चल रहा था? क्या कैनाल का?
तो नहर का काम चल रहा था।
साइड वाले इंजीनियर कोई नहीं था वहाँ?
था वो लोग फिर तुरंत तुरंत ही उठ मशीन ला के उठाए।
सेफ्टी प्रिकॉशन कुछ लिए थे कि हेलमेट वगैरह हो तो कुछ नहीं था ना?
हाँ, हेलमेट उस समय गिर गया था।
हाँ, तो सब में जो वो ऊपर पाल्टी हुआ, गिर गई।
उसके बाद क्या हुआ था? अभी थाना में आए, केस दिए क्या? एफआईआर दिए?
हाँ, एफआईआर दिए।
किसके नाम पे दिए?
अपना नाम है।
क्या चाहते हो?
देखते हैं, अभी तो कुछ तो अभी तो फैसला नहीं हुआ था। ऑपरेटर तो जंप के चल गया, वो जंप करने वाला था भी, फिर जंप करने नहीं पाया।
हाँ।
कुछ सेफ्टी था ना कौन?
हाँ, सेफ्टी था, ऑपरेटर सेफ्टी था।
क्या काम चल रहा था क्या?
तो नहर का काम चल रहा था।
कैनाल का।
ଜଳେଶ୍ୱରରେ ଗୋରୁ ଚାଲାଣ ଜବତ ହୋଇଛି। 40 ଜଣ 40ଟା ଗୋରୁଙ୍କୁ ଉଦ୍ଧାର କରିଛନ୍ତି ପୋଲିସ।
ବିଗତ ଦିନରୁ ବେଧଡ଼କ ଭାବେ ଚାଲିଛି। ଆମର ଯେଉଁ ପଶ୍ଚିମବଙ୍ଗ ଯେଉଁ କଂସେଇ ଥାନାକୁ ଏଠି ବେଧଡ଼କ ଭାବରେ ଏଇ ମାନେ ଆମର ଗୋ ତସ୍କର ଯେଉଁମାନେ ଅଛନ୍ତି, ସେମାନେ ସବୁ ଚଲେଇଛନ୍ତି। ଆମେ ତାର ବହୁତ ଚେଷ୍ଟା କରୁଛୁ। ଆମର ଯେତେ ଗୁଡ଼ା ସଂଗଠନ ରହିଛି, ସବୁ ସଂଗଠନ ତରଫରୁ ଆମର ପ୍ରବଳ ଚେଷ୍ଟା ରହିଛି ଏଗୁଡ଼ାକୁ ରୋକ କରିବା ପାଇଁ। ବିଗତ ସରକାର ତ ଜମା ଏଗୁଡ଼ା ହଉନଥିଲା, କିନ୍ତୁ ଏବେ ଆପାତତଃ ପ୍ରଶାସନ ଯେତିକି ସାହାଯ୍ୟ କରୁଛି ସେତିକି ଯଥେଷ୍ଟ ନୁହଁ।
ଭଣ୍ଡାରିପୋଖରୀରୁ ବେଙ୍ଗଲ ରୋଡ଼ରେ ଯାଉଥିବା ସମୟରେ ଗେଟ୍ କଲୁ, ଯେଉଁଠିକି 23ଟା ଗାଈ ଗୋରୁ ଲଟ ଅଛି। ଡ୍ରାଇଭର ଭରାରେ ଦୌଡ଼ିଥିଲା ଡ୍ରାଇଭର। ଏ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଗୋ ଚାଲାଣଟା ରାତିରେ ହେଉଛି, କିନ୍ତୁ ବାରମ୍ବାର କର୍ଣ୍ଣପାତ କଲା ସୁଦ୍ଧା ଆଜି ପର୍ଯ୍ୟନ୍ତ କେବେ ବି ପଦକ୍ଷେପ ନେଇନାହାନ୍ତି। ଦୈବାତ କାଲି ରାତିରେ ଦେଉଳା ମାର୍କେଟ ପାଖରେ ମେନ୍ ରାସ୍ତା ଅବରୋଧ ଅଛି। ତେଣୁ ସେ ଗାଁ ଭିତରୁ ବି ରାସ୍ତାରେ ଯାଉଥିଲା, ଆଗ ପଟୁ ଗୋଟେ ପାନ ଗାଡ଼ି ଆସିଥିଲା, ତେଣୁ ସେ ଆଉ ରାସ୍ତା କ୍ରସ୍ କରିପାରିଲାନି।
ବିଗତ ଦିନରୁ ବେଧଡ଼କ ଭାବେ ଚାଲିଛି। ଆମର ଯେଉଁ ପଶ୍ଚିମବଙ୍ଗ ଯେଉଁ କଂସେଇ ଥାନାକୁ ଏଠି ବେଧଡ଼କ ଭାବରେ ଏଇ ମାନେ ଆମର ଗୋ ତସ୍କର ଯେଉଁମାନେ ଅଛନ୍ତି।
ଚନ୍ଦ୍ରଶେଖରପୁର ଥାନା ଅଧୀନରେ ଥିବା ଏକ ବାରରେ ଗୁଳିକାଣ୍ଡ ହୋଇଛି। Bank ଭଡ଼ା ଟଙ୍କା ଦେଉନାହାନ୍ତି, ମୋର ନ୍ୟାୟ ଦାବି।
ମୋ ନାଁ ସ୍ମିତା ମଲ୍ଲିକ।
କ'ଣ କହିବେ, ଆଜି ବ୍ୟାଙ୍କ ସାମ୍ନାରେ ଦାବିପତ୍ର ନେଇକି ବସିଛନ୍ତି, କ'ଣ ପାଇଁ ବସିଛନ୍ତି, କ'ଣ ସବୁ ଅସୁବିଧା?
ବ୍ୟାଙ୍କ ତ ଭଡ଼ାରେ ଆମର ନେଇଛି ପ୍ରେମିସେସଟା, କିନ୍ତୁ ଚାରି ମାମୁଁଙ୍କୁ ଭଡ଼ା ଦେଉଛି ଆଉ ତିନି ଭଉଣୀମାନଙ୍କୁ ଦେଉନି। ମାନେ ମୋ ମାଆଙ୍କୁ ମିଶେଇକି ଦୁଇ ମାଉସୀ, ସେମାନଙ୍କୁ ଭଡ଼ା ଦିଆଯାଉ ନାହିଁ। ତ ମୋର ଦାବି ଅଛି, ମୋ ମାଆଙ୍କର ଦେହ ଖରାପ। ମୁଁ ଆଗରୁ ବି ବହୁତ କହିସାରିଛି କି ମୋ ମାଆଙ୍କର ଦେହଟା କ୍ୟାନ୍ସର ପୀଡ଼ିତା, ସେ ତାଙ୍କ ଦେହ ଖରାପ ଆଉ ଫାଇନାନ୍ସିଆଲ ପ୍ରୋବ୍ଲେମ୍ ଯୋଗୁଁ ମୋତେ ତାଙ୍କର ଯେଉଁ ସେୟାର ରଖାହେଇଛି ବ୍ୟାଙ୍କ ଅଫ୍ ଇଣ୍ଡିଆ ଯେଉଁ ଡିସିଜ୍ ଆକାଉଣ୍ଟରେ ରଖିଛି ପଇସା, ମୋ ମାଆଙ୍କର ସେୟାରଟା ଦିଆଯାଉ ବୋଲି। କିନ୍ତୁ ମୁଁ ଧାରଣାରେ ବସିବାର ଆଜି ହେଉଛି ପଞ୍ଚମ ଦିନ। କୌଣସି ହାୟର ଅଥରିଟି ସେମାନେ ମୋତେ ଆସିକି ପଚାରିବା କିମ୍ବା ମୋ ସାଙ୍ଗରେ ଯୋଗାଯୋଗ କରିବା, ସେପରିକା କୌଣସି ସେମିତି ପଦକ୍ଷେପ ସେମାନଙ୍କ ତରଫରୁ ନିଆଯାଏ ନାହିଁ। ଆଜି ବ୍ୟାଙ୍କ ଛୁଟି ଅଛି, ହେଲେ ବି ମୁଁ ଆସିକି ଧାରଣାରେ ବସିଛି।
ଆଚ୍ଛା, ଆପଣ ଯେଉଁ ଧାରଣା ଦେଉଛନ୍ତି ବର୍ତ୍ତମାନ ବ୍ୟାଙ୍କରେ ଯେଉଁମାନେ କଷ୍ଟମର ଅଛନ୍ତି ସେମାନେ ବି ତ ମାନେ ଅସୁବିଧାର ସମ୍ମୁଖୀନ ହେଉଥିବେ?
ନାଇଁ ଆଜ୍ଞା, ବ୍ୟାଙ୍କରେ ମୁଁ ଧାରଣାରେ ବସିବାରେ ସେମାନଙ୍କର ଅସୁବିଧାର ସମୟ ନାଇଁ, ମୁଁ ତ ନାଇଁ, ମୁଖ୍ୟ ଦ୍ୱାର ବନ୍ଦ ନାହିଁ, ଖୋଲା ଅଛି, ସବୁ ଯାଉଛନ୍ତି।
ଯାତାୟାତର ଅସୁବିଧା ହେବ, କାରଣ ଆପଣ ମୁଖ୍ୟ ଦ୍ୱାର ବନ୍ଦ।
କିଛି
ବର୍ତ୍ତମାନ ବ୍ୟାଙ୍କ କର୍ତ୍ତୃପକ୍ଷ ସହିତ କ'ଣ ଆପଣ ଆଲୋଚନା ହେଇଛି କ'ଣ?
ବ୍ୟାଙ୍କ କର୍ତ୍ତୃପକ୍ଷ ତ ଆଲୋଚନା କରିବାକୁ ହିଁ ଆସୁନାହାନ୍ତି। ଆଲୋଚନା କରିବା ପାଇଁ ହିଁ ଆମେ ଚାହୁଁଛୁ, କିନ୍ତୁ ସେମାନେ ଯେଉଁ ଜିନିଷ ଗୁଡ଼ାକ କହୁଛନ୍ତି, ଲିଗାଲ ପଏଣ୍ଟସ୍ ଗୁଡ଼ାକ, ଲିଗାଲ ଆସ୍ପେକ୍ଟସ୍ ଗୁଡ଼ାକ, ସେଗୁଡ଼ାକରେ ସେମାନେ ଭୁଲ ଅଛନ୍ତି। ତ ମୁଁ ସେଇ ଜିନିଷଟାକୁ କେମିତି ମାନିବି? ତ ସେମାନେ ଆସିକି ତ ମୋତେ କ୍ଲିଅର କରିବା ଦରକାର ନା କି କ'ଣ ତାଙ୍କ ପାଖରେ ଲିଗାଲ ଜିନିଷ ଅଛି ଯାହାଦ୍ୱାରା କି ସେମାନେ ଏ ପ୍ରକାର ମୋ କଥାଟାକୁ ଶୁଣୁନାହାନ୍ତି।
ଆପଣ ତାଲା ପକେଇ ବସୁଛନ୍ତି, ସେମାନେ ଥାନାକୁ ଯାଇନାହାନ୍ତି କି ଆପଣଙ୍କ
ନାଇଁ, ନାଇଁ, ତାଲା ଆଜ୍ଞା ବୁଧବାର ଦିନ ପଡ଼ିଥିଲା।
କୋର୍ଟ କଚେରୀ ଯାଇନାହାନ୍ତି ସେମାନେ?
ଆଜ୍ଞା।
ଥାନାକୁ କି କୋର୍ଟକୁ ବି ଯାଇନାହାନ୍ତି?
ଯାଇଛନ୍ତି, ଥାନାକୁ ଯାଇଛନ୍ତି। ଆଇଆଇସି ଆସିଥିଲେ, ଆଇଆଇସି କଥାବାର୍ତ୍ତା କରିଲେ। ଦୀର୍ଘ 1.5-2 ଘଣ୍ଟା ଏର ଏଇଠି କଥାବାର୍ତ୍ତା ଚାଲିଲା ତାଙ୍କର ଏଜିଏମ୍ଙ୍କ ସହିତ। କିନ୍ତୁ ଯାହା ବି ଆଇଆଇସି ସାର୍ ପଚାରିଲେ, ତାଙ୍କ ପାଖରେ ବି କୌଣସି ଉତ୍ତର ନାହିଁ। ସିଏ ବି କୌଣସି ପ୍ରକାର ଉତ୍ତର ଦେଇପାରିଲେ ନାହିଁ। ପ୍ରଥମତଃ ହେଉଛି ତାଙ୍କ ପାଖରେ ଏଗ୍ରିମେଣ୍ଟ ହିଁ ନାହିଁ, ଏଗ୍ରିମେଣ୍ଟ ରିନ୍ୟୁଆଲ୍ କରିନାହାନ୍ତି, ଲିଗାଲ ହାୟର ଅନୁସାରେ ସେମାନେ ପେମେଣ୍ଟ କରୁନାହାନ୍ତି। ତାଙ୍କର ଭଡ଼ା ଚାରି ମାମୁଁଙ୍କୁ ଦେଉଛନ୍ତି।
ଭଡ଼ା କାହାକୁ ଦଉଥିଲେ? ସେମାନେ ଆପଣଙ୍କୁ କିଛି ରଖୁନାହାନ୍ତି କି ପଚାରୁନାହାନ୍ତି?
ନାଇଁ, ସେମାନେ କିଛି ଇଏ କରୁନାହାନ୍ତି। ଆକ୍ଚୁଆଲିରେ ଆମମାନଙ୍କ ଭିତରେ ଯାହା ବି ଅସୁବିଧା ଚାଲିଛି, ତାର ଫାଇଦାଟା ବ୍ୟାଙ୍କ ଅଫ୍ ଇଣ୍ଡିଆ ନେଉଛି। କିନ୍ତୁ ସେଥିପାଇଁ କି ବ୍ୟାଙ୍କ ଅଫ୍ ଇଣ୍ଡିଆ ଯେ ଠିକ୍ ଅଛି, ସେଇଟା ତ ନାହିଁ ନା।
ଆପଣ କେତେ ଦିନ ଯାଏଁ ତାହେଲେ ଏମିତି ବସିବେ?
ଯେପର୍ଯ୍ୟନ୍ତ ତାଙ୍କର କୌଣସି କର୍ତ୍ତୃପକ୍ଷ ମୋତେ ଯୋଗାଯୋଗ କରିନାହାନ୍ତି। ମୁଁ ମୋର ଯଥା ଚେଷ୍ଟା କରୁଛି ତାଙ୍କର ଆହୁରି ହାୟର ଅଥରିଟିଜକୁ ଦେଖା କରିବା ପାଇଁ। ଆମର ଅଲଗା ଅନ୍ୟାନ୍ୟ ସବୁ ଅଛନ୍ତି।
ଏ ବାବଦରେ ମାମୁଁ ମାନେ ଆପଣଙ୍କୁ କିଛି କହୁନାହାନ୍ତି ପଇସା ଦିଅନ୍ତୁ?
ନାଇଁ, ମାମୁଁମାନେ ଦୁଇ ମାମୁଁ ତ ଏକ୍ସପାୟାର କରିଯାଇଛନ୍ତି। ଆଉ ଜଣେ ମାମୁଁ ମୁଁ ଶୁଣିବାକୁ ପାଉଛି ଯେ ତାଙ୍କର ଦେହ ଭଲ ନାହିଁ ବୋଲି ରହିଲେ। ଆଉ ଜଣେ ମାମୁଁ ଯିଏ ଯୋଗାଯୋଗ କରିଛନ୍ତି, ମୋତେ ତ ଡାଇରେକ୍ଟଲି ଯୋଗାଯୋଗ କରିନାହାନ୍ତି, ଯୋଗାଯୋଗ କରିଛନ୍ତି, କିନ୍ତୁ ସିଏ ଯେଉଁ ଜିନିଷଟା ଦେଇଛନ୍ତି ସେଥିରେ ଆମେ ଏକମତ ନୁହେଁ।
ଆପଣ କୋର୍ଟରେ ଆଶ୍ରୟ ନେବେ?
କୋର୍ଟର ଆଶ୍ରୟ ଅଲରେଡ଼ି ଆମେ ନେଇଛୁ। ଦୀର୍ଘ 2011ରୁ କୋର୍ଟ ବି ଆମର ଚାଲିଛି, କେସ୍ ଚାଲିଛି। କିନ୍ତୁ ତା ଭିତରେ ମାମୁଁମାନେ ବି ବାରମ୍ବାର କମ୍ପ୍ରମାଇଜ୍ କଥା କହିଥିଲେ, କିନ୍ତୁ ସେ କମ୍ପ୍ରମାଇଜ୍ର ବି କୌଣସି ପ୍ରକାରର ଫଳପ୍ରଦ ହେଲା ନାହିଁ। ତ ଶେଷକୁ
ବ୍ୟାଙ୍କ ଆଜି ଛୁଟି ଅଛି, ଆଜି ତ କେହି ନାହାନ୍ତି, କାହିଁ ବସିବାର ଲକ୍ଷ୍ୟ?
ବ୍ୟାଙ୍କ ଛୁଟି ଥାଉ ଆଜ୍ଞା, ମୋର ତ ପ୍ରୋଟେଷ୍ଟଟା ତ ମୁଁ କଣ୍ଟିନ୍ୟୁ ରଖିବି ନା। ମୁଁ ଯେଉଁ ଜିନିଷ ପାଇଁ ଏଠି ଧାରଣା ଦେଇକି ବସିଛି, ମୋତେ ତ ସେଇଟା କରିବାକୁ ପଡ଼ିବ। ଆଉ ଦ୍ୱିତୀୟରେ ଛୁଟି ଥିଲେ ସେମାନେ ତ ତାଙ୍କର ଆରାମସେ ତାଙ୍କ ଘରେ ଏସି ଲଗେଇକି ଶୋଇପଡ଼ିଛନ୍ତି।
ପହଲଗାମ ଘଟଣା ପରେ ଦେଶ ବର୍ତ୍ତମାନ ଘଡ଼ିସନ୍ଧି ମୁହୂର୍ତ୍ତ ଦେଇ ଗତି କରୁଛି। କେଉଁଠି ନା କେଉଁଠି ଆକ୍ରମଣ ହୋଇପାରେ ବୋଲି କହିଛନ୍ତି ଆଠଗଡ଼ ପୋଲିସ।
ଏସ୍ପି ସାହେବଙ୍କର ନିର୍ଦ୍ଦେଶ ଥିଲା ଆଜି 12ଟା, ରାତି 12ଟାରୁ ସକାଳ 4ଟା ପର୍ଯ୍ୟନ୍ତ ବ୍ଲକିଂ ଚେକିଂ କରିବା ପାଇଁ ଏବଂ ଆମେ ପ୍ରତ୍ୟେକ ଗାଡ଼ିକୁ ତନ୍ନ ତନ୍ନ କରି ଆମର ଷ୍ଟାଫ୍ ମାନେ ଯାଞ୍ଚ କରୁଛନ୍ତି ଏବଂ ଯାଞ୍ଚ ମଧ୍ୟ ବର୍ତ୍ତମାନ ଜାରି ରଖିଛି। ଇଭିନ୍ if ଆପଣ ଆମ୍ବୁଲାନ୍ସ ଫାମ୍ବୁଲାନ୍ସ ସବୁ ଗୁଡ଼ାକ ମଧ୍ୟ ଚେକ୍ କରାଯାଉଛି। ଯେଉଁଥିରେ ଜରୁରୀକାଳୀନ ରୋଗୀ ଅଛି ସାଙ୍ଗେ ଛାଡ଼ି ଦିଆଯାଉଛି, କିନ୍ତୁ ଅନ୍ୟ ସବୁଗୁଡ଼ିକୁ ଚେକ୍ କରାଯାଉଛି।
ସାର୍, କ'ଣ ରହୁଛି ସାର୍ ଉଦ୍ଦେଶ୍ୟ, କ'ଣ ରହୁଛି, କ'ଣ ପାଇଁ ମାନେ ଚେକିଂଟା ସାର୍ ଜୋରଦାର କରାଯାଉଛି?
ଚେକିଂରେ ଆପଣଙ୍କର ଯେଉଁ ଦେଶର ପରିସ୍ଥିତିକୁ ଲକ୍ଷ୍ୟ କରି ବାହାର ଲୋକମାନଙ୍କର ମୁଭମେଣ୍ଟ ଉପରେ, ଆତତାୟୀମାନଙ୍କର ମୁଭମେଣ୍ଟ ଉପରେ ଏବଂ ରାତିରେ ଯେଉଁ ଆଣ୍ଟି ସୋସିଆଲ ବୁଲୁଛନ୍ତି ସେମାନଙ୍କର ମୁଭମେଣ୍ଟ ଉପରେ ନଜର ରଖିବା ପାଇଁ ଏବଂ ବିଭିନ୍ନ ଚୋରା କାରବାର ଉପରେ ନଜର ରଖିବା ପାଇଁ ଏସ୍ପି ସାହେବଙ୍କର ନିର୍ଦ୍ଦେଶ ଥିଲା। ତେଣୁକରି ସେଇଥିପାଇଁ ଯାଞ୍ଚ କରାଯାଉଛି।
ସାର୍, କୋଉ କୋଉ ପୋଲିସ ଆଜି ସାର୍ ଏଠି ଉପସ୍ଥିତ ରହିଛନ୍ତି?
ଆପଣ ଆମର ଆଠଗଡ଼ ଏବଂ ତିଗିରିଆର ମିଳିତ ଭାବରେ ଏଠି ଯାଞ୍ଚ କରାଯାଉଛି। ଏଇଟା ତିନି ଛକ ଜାଗା ଏବଂ ପ୍ରତ୍ୟେକ ଗାଡ଼ିକୁ ଯାଞ୍ଚ କରାଯାଉଛି।
ସାର୍, କେତେ ଦିନ ଏ ଯେ ଭଳି ଚାଲୁ ରହିବ?
ନା, ଆଜି ଆରମ୍ଭ ହେଇଛି ଏବଂ ଏଇଟା ଜାରି ରହିବ।
ବର୍ତ୍ତମାନ ସୁଦ୍ଧା କିଛି ଧରିଲେଣି ଗାଡ଼ି ଚେକିଂ ବ୍ଲକିଂରେ?
ସେମିତି ଆଖି ଦୃଶ୍ୟ କିଛି ଧରାଯାଇନାହିଁ, କିନ୍ତୁ ଆମେ।
ଦିବ୍ୟାଙ୍ଗ ମହିଳାଙ୍କୁ ମିଳୁନି ନ୍ୟାୟ, ମହିଳାମାନେ ଅଭିଯୋଗ ଆଣିଛନ୍ତି।
ଝିଅ ଅଟେ, କାଳିଆପାଣି ଗ୍ରାମ ପଞ୍ଚାୟତର ମୁଁ ଜଣେ ବାସିନ୍ଦା ଅଟେ। ମୁଁ ଦୁଇ ଝିଅ ବାହାରେ ରୁହନ୍ତି, ଛୁଟିରେ ମୋ ପାଖକୁ ଆସିଥିଲେ। 22 ତାରିଖ ଦିନ ମୁଁ ଯାଇଥିଲି କୋଚିଂ କ୍ଲାସ୍। ମୋ ଅନୁପସ୍ଥିତିରେ ଆସିକି ଶିଶିର ଗୋଛାୟତର ସ୍ତ୍ରୀ ମୋ ଛୁଆଙ୍କୁ ଧମକ ଚମକ ଦେଇଥିଲା। ମୁଁ ତଥାପି ତାକୁ ସହିକି ମୋ ଛୁଆଙ୍କୁ ବୁଝେଇ ବୁଝାଇକି ରହିଥିଲି, ମୁଁ ତାକୁ କିଛି କହିନଥିଲି। ତାପରେ ତା ସ୍ୱାମୀ ଡ୍ୟୁଟିରେ ଶିଶିର ଗୋଛାୟତ ଯାଇଥିଲା, ତାକୁ ଫୋନ୍ କରିକି ସେ ଡାକିଲା। ତାପରେ ସେ ମାନସ ସ୍ୱାଇଁକି ଡାକିକି ତା ସହିତ ତାଙ୍କର କ'ଣ କଥାବାର୍ତ୍ତା ହେଲେ। ତାପରେ ସେ ଦିନେଶ ବେଉରାକୁ ଡାକିଲେ, ଏପଟେ ଅଶୋକ ପ୍ରଧାନଙ୍କୁ ଡାକିଲେ। ଏମିତି 4-5 ଜଣ ମାନସ ସ୍ୱାଇଁ, ଅଶୋକ ପ୍ରଧାନ, ଦିନେଶ ବେଉରା, ଶିଶିର ଗୋଛାୟତ, ଶିଶିର ଗୋଛାୟତର ସ୍ତ୍ରୀ ରାତି 9ଟା ବେଳକୁ ମୋ ଦୁଆର ମୁହଁକୁ ଆସିଲେ। ଆସିକି ମୋତେ କହିଲେ, ତମେ ପା ଜଣେ ଶିକ୍ଷୟିତ୍ରୀ, ଆଉ ତମେ କ'ଣ ଛୁଆଙ୍କୁ ପାଠ ପଢ଼ଉଛ? ଆଉ ଚରିତ୍ର ସଂହାର କଲେ, ପର୍ସନାଲ ଆକ୍ଷେପ ବି କଲେ।
ଦେଖୁଥିଲେ ବର୍ତ୍ତମାନ ସମୟର ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଖବର। ସମୟ ହେଉଛି ଏକ ବ୍ରେକ୍ର। ବ୍ରେକ୍ ପରେ ଖବର ପ୍ରସାରଣ ଜାରି ରହିବ। ଦେଖୁଥାନ୍ତୁ କଳିଙ୍ଗ ଭାରତ।